ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଚୌଦ୍ୱାରରେ ଦୀପଦାନ। ଦେଶର ଦ୍ୱିତୀୟ ଦୀର୍ଘତମ ଶାସକ ଭାବରେ 23 ବର୍ଷ 138 ଦିନ ଶାସନ କରିଥିବା ଜ୍ୟୋତି ବସୁଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ରବିବାର ଚୌଦ୍ୱାର ବାଣୀପଦା ସ୍ଥିତ ଜଗନ୍ନାଥ ମନ୍ଦିରରେ ଶହ ଶହ କର୍ମୀଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି। ଏହାକୁ ନେଇ ଚୌଦ୍ୱାର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। 23 ବର୍ଷର ଶାସନରେ ଚୌଦ୍ୱାରରେ କଣ ସବୁ ଉନ୍ନୟନ କାର୍ଯ୍ୟ ହୋଇଛି, ସାଧାରଣ ଲୋକଙ୍କଠାରୁ ଚାଲନ୍ତୁ ଶୁଣିବା।
ସର୍ବଭାରତରେ ଦ୍ୱିତୀୟ ଅଧିକ ମୁଖ୍ୟମନ୍ତ୍ରୀଙ୍କ ଶାସନକାଳ ଜ୍ୟୋତି ବସୁଙ୍କ ପରେ ଆଜି କ୍ରସ୍ କରିଛନ୍ତି, 138 ଦିନ ହେଇଛି। ଯେଉଁଥିପାଇଁ ଆମେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ ପାଣିପଦା ପଞ୍ଚାୟତଠାରେ ଆଜି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପଦାନ କାର୍ଯ୍ୟକ୍ରମ ରଖିଥିଲୁ।
ବିଶେଷ କରି ଏଠି ସବୁବେଳେ ସ୍ତ୍ରୀ ଲୋକମାନେ ଅବହେଳିତ, ତଳିଆ ରହିଯାଉଛନ୍ତି, ଚାପି ହେଇ ରହିଯାଉଛନ୍ତି। ମ୍ୟୁନିସିପାଲିଟି ଗଲେ ତାଙ୍କୁ କ'ଣ ଭାଉକିନି କହିଲେ ସେ ଚାପି ଚୁପି ହେଇ ପଳେଇ ଆଇଲେ। ଲୋନ୍ ପାଇଁ ଗଲେ ହଜାରେ ଥର ଦୌଡ଼ିବାକୁ ପଡ଼ିବ। ସିଏ କହୁଥିବ ତାଙ୍କ ପାଖକୁ ଯା, ସିଏ କହୁଥିବ ତାଙ୍କ ପାଖକୁ ଯା। ଦୌଡ଼ି ଦୌଡ଼ି ଲୋକଙ୍କର ଗାଡ଼ି ଖର୍ଚ୍ଚ କରିକିନି ଲୋକଙ୍କର ଚପଲ ଛିଡ଼ିଗଲାଣି। କିନ୍ତୁ ବିଜେଡ଼ି ଶାସନ ସବୁଠି ବାନା ଉଡ଼େଇ ଚାଲିଛି, କିନ୍ତୁ କାମ କାହିଁ? ଏ ଯେଉଁ ଡାମ୍ଫୁଣ ଚୋରି କରି ଛୁଞ୍ଚି ଦାନ କରିବେ, ତାର ମୂଲ୍ୟ କ'ଣ? ଦୁଇଟା ଇଣ୍ଡଷ୍ଟ୍ରି ବନ୍ଦ ହେଇକିନି ରହିଲା, କିନ୍ତୁ ବୁଢ଼ା ବୁଢ଼ୀଙ୍କୁ ବିଜେଡ଼ି ଶାସନରେ 500 ଟଙ୍କା ଏବଂ 80 ବର୍ଷ ହେଲେ 700 ଟଙ୍କା ଦେଇ ଦେଉଛନ୍ତି। ଚିନ୍ତା କରନ୍ତୁ, ଯଦି ଏ ଫ୍ୟାକ୍ଟ୍ରି ଦୁଇଟା ଚାଲିଥାନ୍ତା, ସେମାନଙ୍କର ପୁଅମାନେ କି ସେମାନଙ୍କର ସ୍ୱାମୀମାନେ ସେଠି ତ ନିଯୁକ୍ତି ପାଇ ଫୁଲ୍ ରୋଜଗାର କରିଥାନ୍ତେ। ସିଏ କ'ଣ ତାଙ୍କ ବାପା ମାଆଙ୍କୁ ଚଳେଇ ପାରିନଥାନ୍ତେ? ଚଳେଇ ପାରିଥାନ୍ତେ। ତ 500 ଟଙ୍କା ଦଉଛ କ'ଣ? ଆମକୁ ଭିକ ମାଗୁଛୁ ଆମେ? ଭିକ୍ଷା ଦଉଛ କାହିଁକି ଏ ଦୁର୍ନୀତି ଶାସନ?
ବିଧାୟକ ଆମର ଏଠି କହିବାକୁ ଗଲେ କିଏ? ବାପ ବିଧାୟକ ନା ପୁଅ ବିଧାୟକ? ପୁଅ ବିଧାୟକଙ୍କୁ ତ ମୁଁ ଦେଖିପାରୁନି, ବାପା ବିଧାୟକ ମଝିରେ ମଝିରେ ଆସୁଛନ୍ତି ଏଠିକି। କ'ଣ ବିକାଶ କରିଛନ୍ତି ମୁଁ କହିପାରିବିନି। ଚୌଦ୍ୱାରରେ ବିକାଶ ନାଁ କହିଲେ ବିକାଶ କିଛି ନାହିଁ। ଦୁଇ ଦୁଇଟା କମ୍ପାନୀ ବନ୍ଦ, ଲୋକ ବେରୋଜଗାର। ଆଉ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ପାଇଁ ଦୀପ ଯେଉଁ ଦାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଏଠି ଓଡ଼ିଶାରେ କିଏ? ମୁଖ୍ୟମନ୍ତ୍ରୀ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ଦୁଇଟା, ଗୋଟେ ହେଉଛନ୍ତି ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ଅରିଜିନାଲ୍ ମୁଖ୍ୟମନ୍ତ୍ରୀ। ଅରିଜିନାଲ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ପାଣ୍ଡିଆନ ବାବୁ, ଆଉ ରବର ଷ୍ଟାମ୍ପ ହେଉଛନ୍ତି ଆମର ନବୀନ ବାବୁ। ମୁଖ୍ୟମନ୍ତ୍ରୀ ଗୋଟିଏ ନୁହନ୍ତି, ଦୁଇ ଜଣ। ଆଉ ଆମର ଯେଉଁ ବିଧାୟକ, ବାପା ବିଧାୟକ, ସେ କାହା ପାଇଁ ଦୀପ ଜାଳୁଛନ୍ତି? ପାଣ୍ଡିଆନ ପାଇଁ ବି ଦୀପ ଜାଳୁଛନ୍ତି ନା ନବୀନ ପଟ୍ଟନାୟକ ପାଇଁ ଦୀପ ଜାଳୁଛନ୍ତି? ଆଉ ବିକାଶ କଥା ଯେଉଁ କହୁଛନ୍ତି, ବିକାଶ ଚାଲନ୍ତୁ ଦେଖିବେ। ଆମର ବାପା ବିଧାୟକ ନଡ଼ିଆ ଭାଙ୍ଗିଥିଲେ 8 ମାସ ହେବ ଡ୍ରେନ୍ କାମ ପାଇଁ। ଡ୍ରେନ୍ ଆଜି ଯାଏଁ ସେମିତି ପଡ଼ିଛି, ଡ୍ରେନ୍ ହେଇପାରୁନି। ଏଠି ଡ୍ରେନ୍ ହେଇପାରୁନି। ଏଠି ସ୍କୁଲର ଅବସ୍ଥା ଦେଖିବାକୁ ଗଲେ ଏଠି ସ୍କୁଲର ଅବସ୍ଥା, ଶିକ୍ଷାର ମାନ ଟୋଟାଲି ନାହିଁ। ଦେଖିଥିବେ ଆପଣମାନେ ମିଡ଼ିଆରେ, ସ୍କୁଲ ଥିବ, ଗଛ ମୂଳେ ପାଠ ପଢ଼ା ହେଉଥିବ, ଗୋଟେ ଶିକ୍ଷକରେ ପାଠ ପଢ଼ା ହେଉଥିବ। 5T ସେ କଣ୍ଟ୍ରାକ୍ଟରମାନଙ୍କୁ ଦେବା ପାଇଁକା। 5T ବୋଲି କିଛି ନାହିଁ। 5T ମାନେ କ'ଣ? 5T ମାନେ ଯେତେ ତୁମେ ଖାଇପାରିବ, ତାଙ୍କ ନେତା ମନ୍ତ୍ରୀମାନେ ଖାଉଛନ୍ତି, ଆଉ ତାଙ୍କ କଣ୍ଟ୍ରାକ୍ଟରମାନେ, ତାଙ୍କର କୁଜି ନେତାମାନେ ଖାଉଛନ୍ତି। 5T ବୋଲି କିଛି ନାହିଁ। ଖାଲି ପୁରୁଣା ସ୍କୁଲ ରଙ୍ଗ ମାରିଦେବେ, ତା ଦେହରେ ହେଇଗଲା 5T। ସ୍କୁଲରେ ଟିଚର୍ ଅଛନ୍ତି? ଟିଚର୍ ନାହାନ୍ତି। କି ଶିକ୍ଷା କ୍ଷେତ୍ର ଛାଡ଼ନ୍ତୁ, ଆମର ଦେଖନ୍ତୁ ସବୁ ଗାଁ ଗହଳି ମାନଙ୍କରେ ଆବାସ ଯୋଜନା ହେଉ, ତା ଦେହରେ ଦୁର୍ନୀତି। ଯେଉଁଠିକି ଯାଆନ୍ତୁ, ଏମିତି କୌଣସି ନେତା ମନ୍ତ୍ରୀ ନାହାନ୍ତି ଯେ କି ଛାତିରେ ହାତ ଦେଇ କହିପାରିବ ଯେ ସେ ପଇସା ଖାଉନାହାନ୍ତି ବୋଲି। ପିସି ନ ଗଲେ କାମ ହେବ ନାହିଁ। ପିସି ନଗଲେ ଆମରି ଗାଁକୁ ଦେଖନ୍ତୁ ଆଗେ। ଆମର କଟକ ଠାରୁ ଦୂରତା କେତେ କିଲୋମିଟର? 10 କିଲୋମିଟର କି 12 କିଲୋମିଟର ହେବ। ଆମର ଡ୍ରେନ୍ ଅଛି? ଚାଲନ୍ତୁ ଗାଁରେ ଦେଖିବେ, ଡ୍ରେନ୍ ନାହିଁ। ଇଲେକ୍ଟ୍ରିକ୍ ଖୁଣ୍ଟିରେ ଇଲେକ୍ଟ୍ରିକ୍ ଜଳୁଛି? ଇଲେକ୍ଟ୍ରିକ୍ ନାହିଁ। ରୋଡ଼ ଠିକ୍ସେ ହେଇଛି? ଫେଭର ରୋଡ଼ ଚାରିଆଡ଼େ ପଡ଼ିଲାଣି, ଆମର ଫେଭର ରୋଡ଼ ହେଲାଣି? ଗୋଟିଏ ରୋଡ଼ ଦେଖାନ୍ତୁ, 13 ନମ୍ବର ୱାର୍ଡ଼ ଫେଭର ରୋଡ଼ ହେଇଛି। ଡ୍ରେନ୍ କାମ ସମ୍ପୂର୍ଣ୍ଣ ହେଲାଣି? କଟକ ପୁରୁଣା ରାଜଧାନୀ ହେଲା କଟକ। କଟକ ଠାରୁ ଆମ ଗାଁ 12 କିଲୋମିଟର ହେବ, ବାଇ ଏୟାର 10 କିଲୋମିଟର ହେବ, କିନ୍ତୁ ଏଠି ବିକାଶ ନାହିଁ। ହିସାବ କରନ୍ତୁ, ଯେଉଁଠି ପୁରୁଣା କଟକ ଠାରୁ 200 କିଲୋମିଟର, 300 କିଲୋମିଟର ଦୂରରେ ତାଙ୍କର ଗାଁର ଅବସ୍ଥା କେମିତି ହେବ, ବିକାଶ କେମିତି ହେଉଥିବ? ବିକାଶ ଖାଲି କାଗଜପତ୍ରରେ ଚାଲିଛି। ଫିଜିକାଲି ଆମେ ଗ୍ରାଉଣ୍ଡକୁ ଯିବା, ବିକାଶ ବୋଲି କିଛି ନାହିଁ। ନା ରୋଜଗାର ଅଛି। ଆମର ପା ଏଠି ଦୁଇ ଦୁଇଟା କମ୍ପାନୀ ଥିଲା, ଗୋଟେ କମ୍ପାନୀ ଅଛି। ଓଟିଏମ୍ ବନ୍ଦ। ତାର ଜମି ହେଉଛି 500 କେତେ ଏକର, ଠିକ୍ସେ କହିପାରିବିନି, 500 କେତେ ଏକର। ବଲାରପୁର ଥିଲା, ତାର 500 କେତେ ଏକର। ଓଟିଏମ୍ର କାପାସିଟି ହେଉଛି 5000 ଏମ୍ପ୍ଲୟି।
ଟିପିଏମ୍ର କାପାସିଟି 5000 ଏମ୍ପ୍ଲୟି କୁଆଡ଼େ ଗଲେ? ତାଙ୍କର ପିଲା ଛୁଆ କେତେ? ସବୁ ବେକାର। ଗୋଟେ କମ୍ପାନୀ ଚାଲୁଛି। କମ୍ପାନୀ କ'ଣ ନେବ ନା ପାରାଦ୍ୱୀପ ପାଖରେ ପୋସ୍କୋକୁ ଦେଲେ, ପୋସ୍କୋ ହେଇପାରିଲା? ହେଇପାରିଲାନି। ସେଠି ଜାଗା ଦେଉଛନ୍ତି ଲ୍ୟାଣ୍ଡ କିଣିକି, କିନ୍ତୁ ଏଠି ଜାଗା ପଡ଼ିଛି, ରେଲୱେ ଲାଇନ୍ ସୁବିଧା, ପାଣି ସୁବିଧା, ଇଲେକ୍ଟ୍ରିକ୍ ସୁବିଧା, କିନ୍ତୁ କମ୍ପାନୀ ହେଇପାରୁନି। କ'ଣ ପାଇଁ କମ୍ପାନୀ ହେଇପାରୁନି? ଯଦି କମ୍ପାନୀ ହେବ, ଲୋକ ଆଗକୁ ଯିବେ, ରୋଜଗାର କରିବେ, ସିଏ ଆଉ ବିଜେଡ଼ିକୁ ଭୋଟ ଦେବେନି, ସେ ଭୋଟ ଅଲଗା ଆଡ଼େ ପଳେଇବ। ସେଥିପାଇଁ ଏଠି କମ୍ପାନୀ ହେବନି। ଖାଲି ଲୋକଙ୍କୁ ଇଲେକ୍ସନ୍ ଆଇଲେ 500 1000 ଦିଆହେବ, ସମସ୍ତଙ୍କୁ ଦୀପଦାନ କରା।